ବନ୍ତ ବ୍ଲକ ଅନ୍ତର୍ଗତ ପ୍ରଧାନପଡ଼ା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ ଏକ ପୁରାତନ ଛାତ୍ରମାନଙ୍କୁ ନେଇ ଏକ କ୍ରିକେଟ ମ୍ୟାଚ୍। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ୟାକତ ସାର୍, ସହକାରୀ ଶିକ୍ଷକ ନାରାୟଣ ସାର୍, ସୁଇସ୍ ସାର୍, ଜାହାଉଦ୍ଦିନ ସାର୍ ଯୋଗ ଦେଇଥିଲେ। ଦୀର୍ଘ 4 ବର୍ଷ ହେଲା ଏହି ଟୁର୍ଣ୍ଣାମେଣ୍ଟରେ ପୁରାତନ ଛାତ୍ରଙ୍କ ଦ୍ୱାରା ଆୟୋଜିତ ହୋଇଆସୁଛି। ଏହି ଫାଇନାଲ ମ୍ୟାଚ୍ରେ 2011 ବ୍ୟାଚ୍କୁ ନେଇ 2016 ବ୍ୟାଚ୍ ବିଜୟ। ଏହି ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ପୁରାତନ ଛାତ୍ର ଏକାଠି ହୋଇପାରୁଛନ୍ତି। ପ୍ରଧାନପଡ଼ା ପଞ୍ଚାୟତର କୌଣସି ଖେଳ ପଡ଼ିଆର ନଥିବାରୁ ଟୁର୍ଣ୍ଣାମେଣ୍ଟ ବିଲରେ ଆୟୋଜନ କରାଯାଇଛି। ଏଥିସହିତ ଦୁଇ ଆମ୍ପାୟର କ୍ରିଷ୍ଣା ଲେଙ୍କା ଓ ସୁଧାଂଶୁ ଜେନା ଖେଳକୁ ପରିଚାଳନା କରିଥିଲେ।
ପଞ୍ଚାୟତ 4 ବର୍ଷ ହେଲା ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଗୋଟେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ହେଉଛି।
ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହ ପାସ୍ ଆଉଟ୍ ପିଲାମାନେ ଏଠି ଗେଟ୍ ଟୁଗେଦର ମାଧ୍ୟମରେ ନିଜ ନିଜର ଭାଇଚାରା ମାଧ୍ୟମରେ ଏକତ୍ରିତ ହୁଅନ୍ତି। ସମସ୍ତେ ଆନନ୍ଦ ଉତ୍ସାହରେ ଅପେକ୍ଷା କରିଥାନ୍ତି କେବେ ସେ ଓଲ୍ଡ ଷ୍ଟୁଡେଣ୍ଟ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବ। ଯାହା ହଉ, ଆଜି ତାର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ବର୍ତ୍ତମାନ ହେଉଛି। ସମସ୍ତେ ସବୁ ପିଲା 2007 ମସିହା ପାସ୍ ଆଉଟ୍ଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସବୁ ପିଲା ଆସନ୍ତି ଦେଖିବା ପାଇଁ, ଖୁସି ଆନନ୍ଦ ଅନୁଭବ କରନ୍ତି। ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟ ହେଉଛି ଆମ ଜୀବନର ଭାରତବର୍ଷର ରକ୍ତ ବର୍ତ୍ତମାନ ହୋଇ ରହିଅଛି। ତେଣୁ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁ। ଯେଉଁ ତାଜୁଦ୍ଦିନ ଶାହାଜୀ ଓ ମିନାଜ କାଦିରୀ ଗୋଟେ ସଫଳ ପ୍ରୟାସ କରିଥିଲେ ଯେ ଗୋଟେ କ୍ରିକେଟ ଖେଳ ମାଧ୍ୟମରେ।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ମୁଁ ହେଉଛି ଜଣେ ଆସିଷ୍ଟାଣ୍ଟ ଟିଚର। ମୁଁ ଦୀର୍ଘ 4 ବର୍ଷ ହେଲା ଦେଖୁଛି, ଆମର ଯେଉଁ ମିନହାଜ କାଦରୀ ଆଉ ତାଜୁଦ୍ଦିନ ସାହାଜୀ ସେ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସକୁ ମୁଁ ନିଶ୍ଚିତ ଭାବରେ ମାନେ ଭଲ ବୋଲି କହିବି ଯେ ଆମର ପୂର୍ବ ବ୍ୟାଚ୍ ସବୁ ପାସ୍ ହୋଇ ଯାଇଥିଲେ, ତାଙ୍କୁ ଏକତ୍ରିତ କରିକି ଏଇ ଯେଉଁ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ଏ ଗୋଟେ କାଠିକର ପାଠ। କାରଣ କିଏ ବାଙ୍ଗାଲୋରରେ ଅଛି ତ କିଏ ହାଇଦ୍ରାବାଦରେ ଅଛି, ତ ସେ ଏମାନଙ୍କ ମଧ୍ୟରୁ ବି କେତେ ଜଣ ମ୍ୟାରେଜ୍ କରିସାରିଲେଣି। ତେଣୁ ତାଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଏ ଯେଉଁ ବ୍ୟାଚ୍ ୱାଇଜ୍ ଖେଳ କରିବା, ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ରାମଚନ୍ଦ୍ର ସେଠୀ, ପଞ୍ଚାୟତ ପ୍ରଧାନପଡ଼ା ପୂର୍ବତନ ଶିକ୍ଷକ, ଏବେ ନିଶାଗାର ହାଇସ୍କୁଲ ବାରିଘର ଶିକ୍ଷକ ଅଛି। ଏଇ 4 ବର୍ଷ ହେଲା ସବୁ ବର୍ଷ ଆମ ପିଲାମାନଙ୍କ ପାଖକୁ ଆସୁଛୁ ଆମେ ଥରେ ଗେଟ୍ ଟୁଗେଦର୍ କରିବା ପାଇଁ। ସେମାନେ ଗୋଟେ ଖେଳ ଆୟୋଜନ କରୁଛନ୍ତି, ଆମେ ସମସ୍ତେ ଖୁସି ଅଛୁ। ଯାହା ହଉ, ପୁରୁଣା ଛୁଆଙ୍କ ସହିତ ମିଶୁଛୁ, ଦେଖା ସାକ୍ଷାତ ହେଉଛି, କିଏ କ'ଣ କେମିତିଆ କେଉଁଠି କ'ଣ ଅଛି ତାଙ୍କ ବିଷୟରେ ବି ଜାଣିପାରୁଛୁ, ଖୁସି ଲାଗୁଛି। ଆଉ
କ'ଣ କହିବେ ପିଲାମାନେ ଆୟୋଜନ କରିଛନ୍ତି?
ପିଲାମାନେ କେମିତି ନିଜ ଭବିଷ୍ୟତ ଯେମିତି ଉଜ୍ଜଳ ହଉ, ସେମାନେ ଭଲ ଖେଳନ୍ତୁ, ଭଲ ଜାଗାରେ ଚାକିରି ଫାକିରି କରନ୍ତୁ, ଯାହାଦ୍ୱାରା କ'ଣ ନିଜର ଉନ୍ନତି ହେବା ସହିତ ସ୍କୁଲର ବି ନାଁ ବଢ଼ିବ।
ପରିସ୍ଥିତିରେ ଯେତେବେଳେ ସମ୍ପର୍କର ମୂଲ୍ୟ କିଛି ଆସ୍ତେ ଆସ୍ତେ କମି କମି ଯାଉଛି, ସେଭଳି ପରିସ୍ଥିତିରେ ଏଇ ଯେଉଁ ଏକତାର ରଜ୍ଜୁରେ ଆମ ପିଲାମାନେ ବାନ୍ଧି ହେଇକି ଆଜି ଗୋଟେ ନିଆରା ପରିବେଶ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବେ ଏହା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ। ଏଇ ପିଲାମାନଙ୍କୁ ଆମେ ପଢ଼େଇଛୁ, କିନ୍ତୁ ଏତିକି ଦେଖିକି ଖୁସି ଲାଗୁଛି, ଯାହା ହଉ ସମସ୍ତେ ଗୋଟେ ଭାଇଚାରା ମନୋଭାବ ସୃଷ୍ଟି କରୁଛନ୍ତି ଖେଳ ମାଧ୍ୟମରେ। ଖେଳ ନିଶ୍ଚିତ ଭାବେ ଖେଳର ଉଦ୍ଦେଶ୍ୟ ହେଲା ଶୃଙ୍ଖଳାଗତ ଭାବେ ରହିବା ଏବଂ ଆମର ଯେଉଁ ଭାଇଚାରା ଭାବ ସୃଷ୍ଟି କରିବା, ସେଇଟା ନିଶ୍ଚିତ ଭାବେ ଦେଖି ବହୁତ ଖୁସି ଲାଗୁଛି ଏବଂ ମୁଁ ଆଜି ଆନନ୍ଦିତ ଯେ ଯାହା ହଉ ପିଲାମାନେ ମନେ ପକାଉଛନ୍ତି ଆମକୁ, ଯେତେବେଳେ ବି ଡାକୁଛନ୍ତି ନିଶ୍ଚିତ ଭାବେ ଆମେ ଆସି ପହଞ୍ଚିବୁ।